ତଳକୁ ଓହ୍ଲାଇ ଆସନ୍ତୁ।
ସଇଲା।
ପ୍ରଭୁଙ୍କ ସମ୍ମୁଖ ଭାଗକୁ ଯାଇ ଦର୍ଶନ କରନ୍ତୁ ନାହିଁ। ଲକ୍ଷ ଲକ୍ଷ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ପ୍ରଭୁ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ଯେଉଁ ସ୍ଥାନରେ ଠିଆ ହେବେ, ଆପଣମାନଙ୍କ ପଛରେ
ବାବୁ।
ରାସ୍ତା କ୍ଲିୟର।